ହନୁମାନଙ୍କର ମୂର୍ତ୍ତି ଦେଖୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ଦେଖନ୍ତୁ।
ଯାଉଛି, ଚେଷ୍ଟା କରୁଛି।
ଦେଖିବା।
ଆପଣମାନେ ଲାଇକ୍ କରିବେ।
ଲାଇକ୍।
ମୁଁ ନୂଆ ଲୋକ ଆସିଛି।
ଦେଖି, ତାଙ୍କ ମୁହଁଟା ଟିକେ ଦେଖିଦିଅ ଟିକେ।
ହଁ।
ଏଇ ପୋଖରୀରେ ଦେଖନ୍ତୁ ଖାଲି କଇଁଚ, କେଡ଼େ କେଡ଼େ କଇଁଚ। ଆପଣ ଆସିଲେ ଦେଖିବେ, ବଡ଼ ବଡ଼ କଇଁଚ ଅଛନ୍ତି। ଗଛ ଉପରେ ସାପ ଦେଖନ୍ତୁ, ସାପ ଦେଖୁଥିବେ। ଗୁପ୍ତେଶ୍ୱରଙ୍କର ହୁଙ୍କା, କେଡ଼େ ବଡ଼ ହୁଙ୍କା, ଆସିଲେ ଦେଖିପାରିବେ ଆପଣ।
ମୁଁ ବଡ଼ ନନା କହୁଛନ୍ତି ସାଙ୍ଗରେ ବୁଲେଇକି ଛାଡ଼ିବା ପାଇଁ।
ଜୟ ଜଗନ୍ନାଥ ଭାଇମାନେ, ଆମେ ଆଜି ଯିବା ଚିଲିକା ମଧ୍ୟରେ ଅଛନ୍ତି ଗୁପ୍ତେଶ୍ୱର, ତାଙ୍କୁ ଦର୍ଶନ କରିବା।
ଗୁପ୍ତେଶ୍ୱର।
ଆପଣମାନେ ବି ଦର୍ଶନ କରିବେ। ବହୁତ ସୁନ୍ଦର ଭିଡ଼ିଓ।
ବଢ଼ିଆ।
ଆଉ ବି ଏବେ କାମ ଚାଲିଛି।
ଲୋକେସନ ବଢ଼ିଆ। ତାଙ୍କର ପ୍ଲେସଟା।
ପ୍ଲେସଟା ବଢ଼ିଆ ଚିଲିକା।
ଏବେ ସବୁ ନୂଆ ନୂଆ କାମ ଚାଲିଛି, ସବୁ ପ୍ଲାଷ୍ଟର ଏସବୁ ଚାଲିଛି ତାଙ୍କର କାମ।
ଚିଲିକା ଭିତରକୁ ଯିବାକୁ ପଡ଼ିବ, 1 କିଲୋମିଟର ଯିବାକୁ ପଡ଼ିବ ଚିଲିକା ଭିତରକୁ। ରୋଡ଼ ବି ଅଛି, ରୋଡ଼ ସେମିତି ଖାଇଯାଇଛି ପାଣି ଯାଇକି।
ଖାଇଯାଇଛି ସେ। ସବୁ ଫେରେ ବନେଇଛନ୍ତି।
ଆପଣମାନେ ଯିବେ। କାମ ଏବେ ଚାଲିଛି, ସାଇଡ଼ରେ ବନେଇଛନ୍ତି ଏମିତି।
ମରମ ଫରମ ପକେଇକି।
ପକେଇକି। ଆପଣମାନେ ଯିବେ ଆଉ ଫୁଲ୍ ଭିଡ଼ିଓ ଆମର ଦେଖିବେ, ୱାଚ୍ କରିବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ କରିବେ। ଆମେ ରହୁଛୁ, ଚାଲନ୍ତୁ ନା କ'ଣ ବୋଲା?
ଚାଲ।
ଚାଲ। ଆମେ ବାଟରେ ଯିବା ସମୟରେ ହନୁମାନଙ୍କ ମୂର୍ତ୍ତି ଦେଖିଲୁ। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଆମେ ଯିବା ସମୟରେ ଏତେ ସୁନ୍ଦର ମୂର୍ତ୍ତି ଆମେ ଦେଖିଲୁ ଯେ ଆମେ ଅଟେଇ ଗଲୁ। ତ ଏଠି ଫଟୋ ଏସବୁ ଭିଡ଼ିଓ ଆମେ ଏଠି ଇଏ କଲୁ। ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ, ହନୁମାନଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଏଠି ଆମେ ଟିକେ ଅଟେଇ ଗଲୁ ହନୁମାନଙ୍କୁ ଦେଖିବାକୁ, ଦର୍ଶନ କରି।
କୁଣିଆ ମୂର୍ତ୍ତି ନାଇଁ, ମୁଁ ଦେଖିଲି।
ଭଲ ନା? ଚାଲ।
ତାଙ୍କ ପ୍ରତି ଛବି।
ଆସିଗଲୁ, ଚାଲ ଯିବା ଆଉ ନା କ'ଣ ଭଲ? ଆମେ ଆସିଗଲୁ। ଏବେ ଏଇଠୁ ଆମେ ଯିବା 2 କିଲୋମିଟର, 2.5 କିଲୋମିଟର।
ରାସ୍ତା ଏଇଠି ଭିତରକୁ।
ଏଇଠୁ NH ଉପରକୁ ଆମେ ଆସିଗଲୁ। ଆମେ ଏବେ ଯିବା ଆଉ। କିଏ ଅଛନ୍ତି? କୁଣିଆ ବସିଛନ୍ତି।
ପଛପଟେ।
ତିନି ଜଣ ଯାକ ଆଜି ଗୋଟେ ଗାଡ଼ିରେ ତିନି ଜଣ ପଳେଇ ଆସିଛୁ। ଏ ବୁଲିବାକୁ ଆଜି ଯିବା। ଆଜି କଣ ସୋମବାର, କାର୍ତ୍ତିକ ମାସ, ଧର୍ମ ମାସ, ବୁଲାବୁଲି କରିବା।
ସେଥିପାଇଁ ବୁଲାବୁଲି ଚାଲିଛି।
ଚାଲିଛି ଆମେ।
ଆପଣମାନଙ୍କ ପାଇଁ ବି ନୂଆ ନୂଆ ଭିଡ଼ିଓ
ଇଏ କରୁଛୁ ଆଉ। କ'ଣ କୁଣିଆ, କ'ଣ କହୁଛ?
ହଁ, ନାଇଁ, ଆପଣମାନେ ବି ଲାଇକ୍ କରିବେ। ମୁଁ ନୂଆ କି ଆସିଛି ବୁଲିବା ପାଇଁ। ହଁ, ନନାମାନେ ମୋତେ ବୁଲେଇକି ନେଇକି ଗାଁରେ ଛାଡ଼ିବା ପାଇଁ କହିଛନ୍ତି। ଦେଖ, ମୁଁ ଯାଉଛି, ଚେଷ୍ଟା କରୁଛି।
ଦେଖିବା।
ଆପଣମାନେ ଲାଇକ୍ କରିବେ।
ଲାଇକ୍।
ମୁଁ ନୂଆ ଲୋକ ଆସିଛି।
ଦେଖି, ତାଙ୍କ ମୁହଁଟା ଟିକେ ଦେଖିଦିଅ ଟିକେ।
ଏବେ ଆସିଗଲୁ, କିନ୍ତୁ ଏଇଠାରୁ ଯୋଡ଼େ ରାସ୍ତା ଅଛି। ସେପଟେ ଦେଖୁଥିବେ ବହୁତ ଦୂରରେ ଚିଲିକା, ପାହାଡ଼ ସାଇଡ଼ରେ ଚିଲିକା ବି ଦେଖୁଥିବେ। ଏଇଠୁ ଆମେ ଯିବା 2 କିଲୋ 2.5 କିଲୋମିଟର ନା କ'ଣ ପହଲା? ପହଲା ଆମର କୁଣିଆ ବି ଅଛନ୍ତି। ଆମେ ଚାଲ, ଆମେ ଯିବା। ଦେଖିବେ ଫୁଲ୍ ଭିଡ଼ିଓ। ରାସ୍ତାଟା କାହିଁ ବେଶୀ ଲଙ୍ଗ ଭିଡ଼ିଓ ହେଇଯିବ, ଆମେ ଲମ୍ବା ଭିଡ଼ିଓ କରିହେବନି। ଚାଲ ଯିବା। ଆମେ ଏବେ ଆସିଗଲୁ, ଦେଖୁଥିବେ ଏଇଠୁ ଅଳ୍ପ ବାଟ। ତାପରେ ଏଇଠି ଚାରିପଟେ ତ ଚିଲିକା ଏପଟେ। ତାପରେ ଏପଟକୁ ଆମେ ଯିବା ଏମିତି ଆଉ ଏ ଅଳ୍ପ ବାଟ ରହିଲା। ଚାଲନ୍ତୁ ଆମେ ଯିବା। କୁଣିଆ ଓହ୍ଲେଇ ଟିକେ ଦେଖୁଛନ୍ତି। ଚାଲ ଯିବା।
ଦେଖନ୍ତୁ, ବର୍ତ୍ତମାନ
ପକ୍ଷୀଟାକୁ ଦେଖ।
ପକ୍ଷୀ ଆମର ଗୋଟେ ପାଣିକୁଆ ତାକୁ କୁହନ୍ତି। ମାଛ ଖାଉଛି।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା ଏଇ ଜାଗାଟା ତଳେ ତଳେ।
ପାଣି ଆସିକି ମୋତେ ଖାଇଯାଇଥିଲା। ହଁ ନାଇଁ କୁଣିଆ?
ପାଣି ଆସିକି ରାସ୍ତା ଏଇଟା ଖାଇଯାଇଥିଲା।
ଖାଇଯାଇଛି।
ଏପଟେ ରାସ୍ତାଟା ଆକ୍ଚୁଆଲି ସେପଟଟା।
ରାସ୍ତା ସେପଟ
ଏପଟ
ଖାଇଯାଇଛି ଜଣା ପଡ଼ୁନି।
ସାଇଡ଼ରେ ରାସ୍ତା ବନେଇ ଦେଇଛନ୍ତି।
ନଦୀ ଅର୍ଧ ପକ୍ଷୀ ଏସବୁ ଦେଖିପାରିବେ ଆପଣ।
ଫାଷ୍ଟ ଜାଲ ପଡ଼ିଛି।
ଚାଷ କରୁଛନ୍ତି।
ଜାଗାଟା ଦେଖିବାକୁ ବହୁତ ମଜା ଲାଗୁଛି ନାଇଁ?
ହଁ।
ମାଇଣ୍ଡ ବ୍ଲୋଇଂ ଲାଗୁଛି ଜାଗାଟା।
ମନ୍ଦିର ଏବେ ଅଳ୍ପ ଦୃଶିଗଲେଣି।
ଦେଖନ୍ତୁ।
ପାଗଟା ବି ଭଲ ଅଛି।
ବେଶୀ ଖରା ନାହିଁ, ମେଘୁଆ ପାଗ ଆମର।
ବୁଲାବୁଲି ବି ପାଗଟା ପୁରା ମସ୍ତ।
ମସ୍ତ ପାଗ ଦେଇଛି ଆଉ।
କେଉଁ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ, ଇଣ୍ଟରଭ୍ୟୁ ଲାଗିଛି ଏଇଠୁ ଶେଷ।
କଂକ୍ରିଟ ରାସ୍ତା ଆସିଗଲା।
ଠାକୁରଙ୍କର ବାନା ଦୁଶିଗଲାଣି, ଦେଖୁଥିବେ।
ଦେଖୁଥିବେ, ଏଇଠି ବାନା ଦେଖାଯାଉଛି ଉପରେ। ଆଉ କିଛି ସମୟ ପରେ ଆମ ଠାକୁରଙ୍କ ପାଖରେ ପହଞ୍ଚି ପାରିବା।
ପହଞ୍ଚିପାରିବା।
ଚିଲିକା ତଳକୁ ହାୱା ବି ମସ୍ତ ଲାଗୁଛି।
ଆସିଗଲୁ।
ଏ ପଡ଼ିଗଲା, ଇଏ ପଡ଼ିଆ ପଡ଼ିଛି, ସଫା ଲାଗୁଛି। ଦେଖନ୍ତୁ, ଜାଗାଟା କେମିତି ଲାଗୁଛି କହିବେ।
ବହୁତ ବଡ଼ ବଡ଼।
କମେଣ୍ଟରେ ଜଣାଇବେ। ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ଆମର କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି।
ଲାଇକ୍ ବଟନ୍ଟା ଟିପିବେ ଆପଣମାନେ, ରିକ୍ୱେଷ୍ଟ କରୁଛି। ମୁଁ ନୂଆ ଲୋକ।
ଖାଲି ଭିଡ଼ିଓ ଦେଖି ରହିଯାଉଛନ୍ତି ଆପଣମାନେ।
ଜାଗା ଉପରକୁ ଆସିଲାଣି।
ଏବେ ମନ୍ଦିର ଫ୍ରଣ୍ଟରେ ଏବେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଗାଡ଼ି ପ୍ରାୟ ପାର୍କିଂ କରିକି ତାପରେ ଆଗକୁ ଭିଡ଼ିଓ ଦେଖାହେବ।
ଆମେ ଏବେ ଆସିଗଲୁ ଠାକୁରଙ୍କ ନିକଟକୁ। ମନ୍ଦିର ଆପଣମାନେ ଦେଖୁଥିବେ ତ, କାମ ଏବେ ଚାଲିଛି। ଚାଲନ୍ତୁ ଆମେ ଚତୁର୍ପାର୍ଶ୍ୱ ବୁଲିକି ଦର୍ଶନ କରିବା ମନ୍ଦିର। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର, ଏବେ କାମ ଏବେ ଚାଲିଛି। ଆଉ ଚାଲନ୍ତୁ ଆମେ ଯିବା ସେପଟକୁ, ବୁଲିବା, ଦର୍ଶନ କରିବା। ଚାରିପଟ ଦର୍ଶନ କଲା ପରେ ଆମେ ଠାକୁରଙ୍କୁ ଦର୍ଶନ କରିବା। ଚାରିପଟ ଫାଷ୍ଟ ମନ୍ଦିର ଦେଖିବା ଚାଲନ୍ତୁ। ଇଏ ମନ୍ଦିର ଆଗପଟ କଲର୍ ସବୁ ଏବେ କାମ ଚାଲିଛି। ଚାଲନ୍ତୁ ସେପଟେ। ଏଠି ଦେଖୁଥିବେ, ବହୁତ ହି ସୁନ୍ଦର ଆମର ମୂର୍ତ୍ତି ଏବେ ଚାଲିଛି ଏଠି କାମ। ଭାଇ ଏବେ କଲର୍ ସେଠି ଦେଉଛନ୍ତି ବୋଧେ। ଆଉ ମୂର୍ତ୍ତି ଆପଣ ଦେଖିପାରୁଥିବେ, ଏ କାମ ଏଠି ଏବେ ସବୁ ଦେଖୁଥିବେ। ଆମେ ଆସିକି ଟିକେ ଏଠି ଦେଖିଲୁ, ଭାଇ କାମ କରୁଛନ୍ତି। ତ ଠାକୁରଙ୍କ ପାଖକୁ ଯାଇନୁ, ଦର୍ଶନ କରିନୁ। ଭୋଗ କିଛି ନେବା, ଦର୍ଶନ କରିବା, ପୂଜା କରିବା। ଚାଲ, ଆମେ ଠିଆ ହେଇକି ଟିକେ ଦେଖୁଛୁ। ଭାଇ କଲର୍ ଏସବୁ ଦେଉଛନ୍ତି। ମୂର୍ତ୍ତି ବହୁତ ସୁନ୍ଦର, ମନ୍ଦିର ବି ଦେଖୁଥିବେ, ଏବେ କଲର୍ ଏସବୁ କାମ ଏବେ ଚାଲିଛି। ଏଠି ଏବେ କାମ ଏବେ ଚାଲିଛି। ଭାଇ ଏଠି ସେଠି ଦେଖୁଥିବେ, ଉପରେ କାମ ପ୍ଲାଷ୍ଟର କାମ କରୁଛନ୍ତି। ତ କଲର୍ ଉପର ଆଡ଼ୁ ହେଇ ଆସିଲାଣି, ତଳ କାମ ଏସବୁ ଅଛି, କାମ ଚାଲିଛି। ଆପଣମାନେ ଆସିଲେ ଦେଖିପାରିବେ। ଆପଣ କେଉଁଠାରୁ କିଏ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟରେ ବି ଲେଖିବେ ଆପଣଙ୍କ ଜାଗା ନାଁ, ଏରିଆ ନାଁ। ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପଠେଇବୁ। ଆପଣଙ୍କ ଗାଁ ପାଖରେ ଯଦି କିଛି ଭଲ ମନ୍ଦିର ଥାଇପାରେ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ କମେଣ୍ଟରେ ଜଣାଇବେ। ଆମେ ଯିବୁ ଆପଣଙ୍କ ଗାଁକୁ, ମନ୍ଦିରର ଭିଡ଼ିଓ କିଛି ବନାଇବୁ। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଚାଲ ମନ୍ଦିର ଚାରିପଟେ ଆମେ ଦେଖୁଛୁ ଠାକୁରଙ୍କର ମନ୍ଦିର। ଠାକୁରଙ୍କୁ ଦର୍ଶନ କରିନି, ଏବେ ଆମେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା ନା କ'ଣ?
ହଁ, ନୂଆ ଜାଗା।
ନୂଆ ଜାଗା।
ହଁ, ଆମେ ବି ଦେଖିନଥିଲୁ, ଆପଣ ବି ଦେଖିପାରିବେ, ନୂଆ ନୂଆ ଜାଗା ଦେଖିପାରିବେ। ହଁ।
ଚାଲ ଯିବା ଆମେ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା।
ଦର୍ଶନ କରିବା ପାଇଁ ଭିତରକୁ ଯିବା ପାଇଁ।
ସେଠି ସେଠି।
ଇଏ ଗୋଟେ କଣ
ଦେଖନ୍ତୁ, ଏଠି କେତେ କେତେ ଅଛନ୍ତି।